ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ଜରୁରୀ କଥା କହିବାର ଚର୍ଚ୍ଚା କରିବାକୁ ଯାଉଛି। ଆଜି କରୋନା ସମୟରେ ଯେଉଁ ଲୋକ ଡରୁଛନ୍ତି, ଇଏ କରୁଛନ୍ତି, ବାସ୍ତବିକ ଯଦି ଶୁଦ୍ଧ କପୁର ୟୁଜ୍ କରିବେ, ବ୍ୟବହାର କରିବେ, ନିଶ୍ଚିନ୍ତ ହେଇଯିବ। ଶୁଦ୍ଧ କପୁର ନାମରେ ଜଳାନା ବାଲା ଯେଉଁ କପୁର ମିଳୁଛି ଯେଉଁ ମାର୍କେଟରେ, ଇଏ ହେଉଛି ପେଟ୍ରୋଲିୟମ କପୁର। ଇଏ କପୁର ହାନିକାରକ। ଯେମିତି ଆମର ଦୀପାବଳିରେ କରନ୍ତି ଘିଅ ଦୀପ ଜଳାଏ ଦେଖା, ଘିଅ ଦୀପ ବେଳେ ମହମବତୀ ଜଳାଉଛନ୍ତି, ସେଇଟା ସବୁ ସମାଜ के लिए ଇଏ के लिए କଲ୍ୟାଣ ନେଇ ହୋଇପାରିବନି, ଆମର ପରିବେଶକୁ ଶୁଦ୍ଧ କରିବନି, ଅପବିତ୍ର କରିଦେବ। ଏସବୁ ଜଳେଇଲେ କାର୍ବନିକ ସବୁ ମାନେ ଅଙ୍ଗାରକାମ୍ଳ ଛାଡ଼ିବ ଖାଲି। ଇଏ ସେଇ କପୁର ବି ଆମେ ଜଳଉଛେ, କପୁର ସବୁ ପେଟ୍ରୋଲିୟମ କପୁର, ତାକୁ ଜଳେଇଲେ କୋଇ ଫାଇଦା ନାହିଁ। ବାସ୍ତବିକ କପୁର ହେଉଛି ଯେଉଁ ଖାନେ ବାଲା ଯେଉଁ କପୁର ଆମେ ଯେଉଁ ମିଠାଇରେ ଆମେ ବ୍ୟବହାର କରୁଛନ୍ତି, ଆଉ ବୈଦ୍ୟ ଲୋକ ଦବାଇ ବନାଉଛନ୍ତି, ସେଇଟା ହେଉଛି ପଂସାରୀ, ମାନେ ଯେଉଁ ଆମର ପୁଟୁଳି ବଣିଆ କହନ୍ତିନି ଓଡ଼ିଶାରେ, ମାନେ ସେ ବଣିଆ ଲୋକ ପୁଟୁଳି ବଣିଆ ଦୋକାନରେ ସେଇଟା ମିଳେ। ସେ କପୁରଟା ନେଇକି ଆପଣ ସେଇଟା ବ୍ୟବହାର କରନ୍ତୁ, 4 ଦିନରେ ମଧ୍ୟ ଆପଣ କରୋନା ଠିକ୍ କରିପାରିବେ। ସେ ବାମ୍ଫଟା ଯଦି ନେଲେ, ବାମ୍ଫ ନେଲେ କରୋନା ବାମ୍ଫ ଦିହରେ ମାତ୍ର ସେଇ ଯେଉଁ ଦବାଇ ବନୁଛି ଯେଉଁ କପୁରଟା, ସେଇ କପୁରଟା ବି ବ୍ୟବହାର କରିବେ। ସେ ଜଳିବା ବାଲା ଯେଉଁ କପୁର ଆଜିକାଲି ମାର୍କେଟରେ ସବୁଆଡ଼େ ମିଳୁଛି, ସେ କପୁର ବ୍ୟବହାର କରନ୍ତୁନି। ପୁଟୁଳି ବଣିଆ ଦୋକାନରେ ଯାଇକି ସେ ଆଣନ୍ତୁ, ଦବାଇ ଯେଉଁଟା ବନୁଛି ବୈଦ୍ୟ ପୁଛିକି ଭଲକି ମାନେ କାହା ସହିତ କଥାବାର୍ତ୍ତା କରି ଇଏ କରିକି ଏକ ଦବାଇ ସେଥିରେ ହେଇପାରିବ କି ନାହିଁ, ନହେଲେ ଏଇ ଯେ କପାରୀ ନାମରେ କପୁର ହେଲେ କ'ଣ ଫାଇଦା ହେବନି। ସେମିତି ଗାଈ କ୍ଷୀର ମିଳୁଛି, ଗାଈ କ୍ଷୀରଟା ହେଉଛି କେଉଁ ଗାଈ? ଗାଈଟା ହେଉଛି ଦେଶୀ ଗାଈ, ଯେଉଁ ଆମର କ୍ଷୀର ହେଉଛି ସେଇ ଗାଈରେ ସେଇଟା ଔଷଧୀୟ ଗୁଣ ଅଛି। ଦେଶୀ ଗାଈର କ୍ଷୀରରେ, ତା ଘିଅରେ ଆଉ ସେ ଗୋମୂତ୍ରରେ ଆଉ ସେଇଟା ଔଷଧୀୟ ଗୁଣ ଅଛି। ଯଦି ଗାଈ କ୍ଷୀର ନାମରେ ଆପଣ ଯଦି ମାନେ ମଇଁଷି କ୍ଷୀର ନେଲ କି ମଇଁଷିର ଘିଅ ବାହାର କଲ, ମଇଁଷି କ୍ଷୀରର ସେ ଦହି ଦୁଧ ମାନେ ଆଉ ଘିଅ ହରିକା ମାନେ ଗୋମୂତ୍ର ନେଲ, ମାନେ ଗୋମୂତ୍ର ତ ନାହିଁ, ତାକୁ କୁହନ୍ତି ମଇଁଷି ମୂତ୍ର ନେଲ, ସେଥିରେ କୌଣସି ଦବାଇ ବନିବନି, କୌଣସି ଔଷଧୀୟ ଗୁଣ ନାହିଁ, ସେଥିରେ କୌଣସି ଫାଇଦା ହେବନି। ତେଣୁ ଯଦି ଜୀବନରେ ବାସ୍ତବିକ ଜାଣୁଛ, ଶୁଦ୍ଧ ଜିନିଷ ବ୍ୟବହାର କରିବ, ଗାଈ କ୍ଷୀର, ଗାଈ ଘିଅ, ଆଉ ସେମିତି କପୁରଟା ମଧ୍ୟ ବି ଦେଶୀ ଯେଉଁ ଗଛରୁ ଯେଉଁଟା ହେଉଛି କପୁର ବନୁଛି ଗଛ ଦିହରୁ, ସେଇ କପୁରଟା ନେଲେ ସେଇଟା ଫାଇଦା ହେବ। ପେଟ୍ରୋଲିୟମ କପୁର ଜଳାଇଲେ କୌଣସି ଫାଇଦା ହେବ ନାହିଁ। ଏଇଥିପାଇଁକା ଏଇଟା ସମାଜ କଲ୍ୟାଣ ପାଇଁକା, ସମସ୍ତେ ଜାଣିବା ଜାଣକାରୀ ପାଇଁକା, ଆଜି ଯେଉଁ ସମୟରେ କରୋନା କୋଭିଡ଼-19 ପାଇଁକା କରୋନା ସମୟ ଅଛି, ସେଇ ପାଇଁକା ଏ ଭିଡ଼ିଓଟାକୁ ସମସ୍ତଙ୍କୁ ଜାରି ଇଏ କରନ୍ତୁ, ସେୟାର କରନ୍ତୁ, ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ। ଆଉ ମୁଁ ମୋର କହିବା କଥାଟା ଆପଣ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, କପୁର ମାଧ୍ୟମରେ ଏଇଟା 100% ଠିକ୍ ହେଇଯିବ। କପୁର ମାଧ୍ୟମରେ ବାମ୍ଫ ଦିନକୁ 15 ମିନିଟ୍ରୁ 10-15 ମିନିଟ୍, 15 ମିନିଟ୍ କମ୍ ସେ କମ୍ ନେବାକୁ ପଡ଼ିବ। 10ରୁ 15 ମିନିଟ୍ ଯଦି ଆପଣ କପଡ଼ା ମୁଣ୍ଡରେ ଗୋଟା କପଡ଼ା ଡାଲିକି ବାମ୍ଫଟା ନେଉଥିବେ, ନିଶ୍ଚିନ୍ତ ଏଇଟା ମାନେ ଦିନକୁ 3-4 ବାର ନେଲେ, 3-4 ଥର ନେଲେ, ମାନେ 3-4 ଦିନରେ ଆପଣ ସେ କରୋନାଟା ପୁରା ଖତମ ହେଇଯିବ। ଘରେ ରହିକି ଟ୍ରିଟମେଣ୍ଟ ହେଇପାରିବ, କୌଣସି ଜରୁରତ ନାହିଁ ଯିବାକୁ, କୌଣସି ହସ୍ପିଟାଲ ଡକ୍ଟର ପାଖକୁ ଯିବାକୁ ଦରକାର ନାହିଁ, ଘରେ ହେଇପାରିବ। ବେଶୀ ବଡ଼ ବେମାରୀ ନାହିଁ, ସାଧାରଣ ବେମାରୀ। ଆଉ ଆପଣ ଚ୍ୟବନପ୍ରାଶ ଖାଆନ୍ତୁ, ତା ସହିତ ଆପଣ ଘରେ ଯଦି ଆପଣ କମଜୋରି ଫିଲିଂ କରୁଛନ୍ତି, ଏକ ଆଲଫା ଅଛି ଟନିକ୍ ଅଛି ହୋମିଓପାଥିର, ସେଇଟା ଟନିକ୍ ପିଅନ୍ତୁ, ସେଇଟା ପ୍ଲେଟନେସ୍ ଡାଉନ୍ ବଢ଼େଇବ ଭଲ। ଆଉ ଇଏ ସବୁ ଜିନିଷ କର, ଦେଶୀ ଚିକିତ୍ସା କରିକି ଆପଣ ଟ୍ରିଟମେଣ୍ଟ, ହସ୍ପିଟାଲ ଯାଇକି କାହିଁ ଡରୁଛନ୍ତି? କରୋନା କୋଇ ଏତେ ବଡ଼ି ଭୟଙ୍କର ବେମାରୀ ନାହିଁ, ସାଧାରଣ କରୋନାରେ ଏଇଥିରେ ଠିକ୍ ହେଇଯିବ। ଖାଲି କପୁର ଭାପ ମାନେ ଦେଶୀ ଖାଇବା କପୁରଟା ନେଇକି ବ୍ୟବହାର କଲେ ଆପଣ କପୁର ଭାପରେ ହିଁ ଠିକ୍ ହେଇଯିବ। ଆଉ ନା ନଡ଼ିଆ ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ସେଇଟା ହେଇଯିବ। ଆଉ ପଇଡ଼ ପାଣି ରୋଜ ପିଅନ୍ତୁ, ବେମାରୀ ଠିକ୍ ହେବ। ଭଲ ଲାଗିଲା ତ ଜରୁର ଆକୁ ସେୟାର କରନ୍ତୁ, ଲୋକଙ୍କୁ ଜାଣିବା ପାଇଁକା ସଚେତନ କରାନ୍ତୁ। ଏ ଭିଡ଼ିଓଟା ସେଇଥିପାଇଁକା ଜାରି କରିଛି। ଜୟ ଜଗନ୍ନାଥ, ହରେ କୃଷ୍ଣ।